2024 ଡିସେମ୍ବର ମାସରେ ବ୍ୟାଙ୍କ ଛୁଟି ତାରିଖ ଘୋଷଣା। 2024 ତାରିଖରେ ଅନ୍ତିମ ମାସରେ ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତାରିଖ ସାମ୍ନାକୁ ଆସିଛି। ବର୍ତ୍ତମାନ ଆରବିଆଇର ହଲିଡେ କ୍ୟାଲେଣ୍ଡର ଅନୁସାରେ ଦେଶର ଭିନ୍ନ ଅଞ୍ଚଳରେ ରାଷ୍ଟ୍ରୀୟ ଓ ସ୍ଥାନୀୟ ଛୁଟି ହେବା କାରଣରୁ ଏହି ଛୁଟି ଘୋଷଣା କରାଯାଇଛି। ମୋଟ 17 ଦିନ ବ୍ୟାଙ୍କ ବନ୍ଦ ରହିବ, ଯାହାର ମଧ୍ୟରୁ ତିନୋଟି ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟରେ ବ୍ୟାଙ୍କ ଛୁଟି ରହିବ। 3 ତାରିଖରେ ଶୁକ୍ରବାର, 12 ତାରିଖରେ ମଙ୍ଗଳବାର, 29 ତାରିଖରେ ଗୁରୁବାର ଏବଂ 25 ତାରିଖରେ ଖ୍ରୀଷ୍ଟମାସ ପାଇଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 24 ତାରିଖକୁ ମିଜୋରାମ, ନାଗାଲାଣ୍ଡ ଓ ମେଘାଳୟ ବ୍ୟାଙ୍କ ବନ୍ଦ ରହିବ, ଯେଉଁଥିରେ ଏହି ସମସ୍ତ ଛୁଟି ଘୋଷିତ କରାଯାଇଛି। ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଆମର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ଅଭାବ ନ୍ୟୁଜ୍।